କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କୋକଡ଼ମାଲ ଗ୍ରାମରେ ଆମେ ପହଞ୍ଚିଥିଲୁ। ଦେଖିବାକୁ ପାଇଲୁ ମଧୁବାବୁ ପେନସନ ଯୋଜନାରେ ଅନେକ ଗୁଡ଼ିଏ ହିତାଧିକାରୀ ଭତ୍ତା ପାଇନାହାନ୍ତି। ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣ ନା? କେତେ ମାସ ହେଲା ଭତ୍ତା ନେଇ ପାଇବା?
6-7 ମାସ।
ବିଡ଼ିଓକେ ଜଣେଇଥିଲେ?
ହଁ ଆଜ୍ଞା।
ପଞ୍ଚାୟତରେ ବି ଜଣେଇଥିଲେ?
ହଁ ଆଜ୍ଞା।
କାଣା କହିଲେ?
ସେମାନେ ତ ଆସବା ଆସବା, ଆସିଲେ ତ ଦେବୁ ବୋଲି କହୁଛନ୍ ଆଜ୍ଞା, କଣ କରିବୁ?
ଖାତାରେ ପଡ଼ବା, ହାତେ ଦେମୁ କହିଲେ।
ଆମକେ ବୁଢ଼ା ବୁଢ଼ୀ ଲୋକ ଆମେ ହାତେ ପାଉଥିଲୁ। ଆମେ ବୁଢ଼ା ବୁଢ଼ୀ ଲୋକ ଆମେ ବ୍ଲକକେ ଯିମୁ, ଆମେ ଯାଇପାରମୁ କି? ବ୍ୟାଗରେ ଆମେ ଯାଇକରି ଆଣି ପାରମୁ କି, ଠିଆ ଉଠି ପାରମୁ କି ଆଜ୍ଞା? ହାତେ ଦଉଥିଲା ତ ସେଟା ଆଜ୍ଞା ପଞ୍ଚାୟତ ଅଧା ଲୋକ ପକାଲେ ଏଇଟା ବ୍ୟାଗରେ, ଅଧା ଲୋକ ନାଇଁ।
ଆଉ ଜଣେ ହିତାଧିକାରୀଙ୍କୁ ପଚାରିବା କ'ଣ କହୁଛନ୍ତି। ହଁ, କେତେ ମାସ ହେଲା ଭତ୍ତା ନି ପାଇବା?
ଏଇଟା 6 ମାସ ହେଲା ନାଇଁ ପାଇବା।
ହଁ, କାକାକେ ଜଣେଇଥିଲେ?
ବିଡ଼ିଓକେ ଯାଇକରି ଜଣାଲୁ, ଲେଖିକରି ଦେଲୁ। ତାରପରେ ନାଇଁ ଯେନ ଆସିକରି ସରପଞ୍ଚକେ କହିଲୁ, ପିଓକେ କହିଲୁ, ଭିଏଲଡବ୍ଲ୍ୟୁକେ କହିଲୁ ଯେ ଭିଏଲଡବ୍ଲ୍ୟୁ ପଇସା ଉଠେଇ ଯାଉଛେ ବୋଲିକରି କହୁଛେ, ଆର୍ ସେ ପଇସା ବ୍ଲକରେ କେନ୍ତା, ବ୍ୟାଙ୍କରେ କେନ୍ତା ନେଇ ଉଠବା?
ଆକ୍ଚୁଆଲି ହାତେ ଦଉଥିଲେ?
ହଁ, ହାତେ ଦଉଥିଲେ।
ବ୍ୟାଙ୍କ ଖାତାରେ ଦଉଥିଲେ?
ହଁ, ହାତେ ଦଉଛେ, ଫେର ସେ ଖାତା ଧରିଛେ। ହଁ, ଚାଲ, ହାତେ ଦଉଥିଲା ଆର୍ ଆମେ ହାତେ ଘିନୁଥିଲୁ। ତ ଆମର ୱାର୍ଡ ମେମ୍ବର ବି ନାଇଁ ଘିନୁ, ୱାର୍ଡ ମେମ୍ବର ବି ଲେଖିକରି ଦଉଛେ, ତ ସେ ୱାର୍ଡ ମେମ୍ବର କଥାକେ ସେ ଲାଗୁ ନାଇଁ କରୁଛେ। ହଁ, ଆମେ ଏବେ ତ ଏଇଟା କେନ୍ତା କରାଯିବା?
ସାର୍, ଆପଣ ପଞ୍ଚାୟତ ନେ କୋକଡ଼ମାଲ ଗାଁନେ ବାରମ୍ବାର ଅଭିଯୋଗ ହଉଛେ ଯେ ସେନେ ଭତ୍ତା ଟଙ୍କା ନାଇଁ ମିଲବାର୍, ସେ ଉପରେ ଆପଣ ପ୍ରତିକ୍ରିୟା ଟିକେ ଦିଅନ୍।
ଦେଖନ୍ତୁ ସାର୍, ଯାହାର ପାସବୁକ୍ରେ ନେଇ ପଡ଼ବା ସେମାନେ ପ୍ରିଣ୍ଟ କରନ୍ ଆର୍ ଆଣନ୍, ଆର୍ ପିଓକେ ବି କହୁଛେ ଯେ ପ୍ରିଣ୍ଟ କରିକି ଆଣନ୍, ସେ ପଇସା ଦେଇଦେବେ ବୋଲିକରି କହୁଛେ।
ବିଗତ ଅକ୍ଟୋବର ମାସନୁ, 2022 ଅକ୍ଟୋବରରୁ ଏବେ ପର୍ଯ୍ୟନ୍ତ ଆପଣଙ୍କର 4 ମାସ 5 ମାସ ହେଇଗଲା, ବହୁତ ଲୋକେ ଭତ୍ତା ନାଇଁ ମିଲବାର୍। ଯେନ୍ମାନଙ୍କଟା ଆକାଉଣ୍ଟ ରହୁଛେ ସେମାନକେ ଛାଡ଼ିକିନେ ବି ଅଧା ଲୋକକେ ନାଇଁ ମିଲବାର୍ ତାଲି। ସେମାନେ ବାରମ୍ବାର ଆକାଉଣ୍ଟ ବି ଚେକ୍ କରୁନ୍ ବୋଲି କହିଛନ୍, ତାରପରେ ବି ସେମାନକେ ଭତ୍ତା ନାଇଁ ମିଲବାର୍। ତାର ବାହାରେ ଆପଣ ଗତ ଡିସେମ୍ବର ମାସରୁ ସରକାର କମ୍ବଳ ଲାଗି 300-300 ଟଙ୍କା ଲୋକକେ ଦେଇଥିଲେ, ସେ କମ୍ବଳର ପଇସା ବି ଆଜି ପର୍ଯ୍ୟନ୍ତ ନାଇଁ ମିଲବାର୍, ଯେନ୍ଟାକି ଖରା ଦିନ ହେଲା। ତ ଯଦି ଆପଣ କମ୍ବଳର ପଇସା ବି ନାଇଁ ବାଣ୍ଟିବେ ବୋଲେ ଖରା ଦିନେ କମ୍ବଳ ନେଇକିନା ଲୋକ କରବେ କାଣା?
ଦେଖ, କମ୍ବଳର ପଇସା ଯେନ୍ଟା ଦେଇଛନ୍ ସେଟା ମୁଇଁ ତ ନେଇ ଜାଣବା, ଆଗରୁ ଶୁଣିଛେ, ମୁଇଁ ଜାଣିଛେ। ଆର୍ କମ୍ବଳର ପଇସା ଦେଇଛନ୍ ଆମର ନଭେମ୍ବର କି ଡିସେମ୍ବର ମାସରେ ଦେଇଛନ୍ ବୋଲିକରି ଶୁଣିଛେ। ପଇସା ସେଟା ଉଠିଛେ କି ନାଇଁ ଉଠବା ବୋଲିକରି ମୁଇଁ ନାଇଁ ଜାଣବା। ଆର୍ ଯେତେ ଆମର ଉତ୍କେଲା, କାଦୁପଡ଼ା, ଠେମରା ଏଇଟା ସବୁ ତ ଦିଆହେଲାନି ଏଇଟା।
ଆପଣ ପଞ୍ଚାୟତରେ କୁକଡ଼ମାଲ ଏକା ବାରମ୍ବାର ଅଭିଯୋଗ ହେଉଛି ସେ ଗୋଟେ ଏରିଆରେ। ଗତ କିଛି ମାସ ତଲେ ବି ଅଭିଯୋଗ ହେଇଥିଲା ଭତ୍ତା ପଇସା ନାଇଁ ଦେବା। ଆମ କିଛି ଗଣମାଧ୍ୟମ ପ୍ରତିନିଧି ଜଣେଇଥିଲେ ବିଡ଼ିଓ ସାର୍କେ। ବିଡ଼ିଓ ସାର୍ ଜଣାଲା ପରେ ତାର ନେକ୍ସଟ ଦିନ ଆପଣ ଭତ୍ତା ଟଙ୍କା ବାଣ୍ଟି ଦେଇଥିଲେ। ଫେର୍ ଥରେ ସେଭଳିଆ ଅଭିଯୋଗ ହେଉଛି। ତ ବାରମ୍ବାର ଇ ଅଭିଯୋଗଟା ସେ ଏରିଆରୁ କାଁ ଯାଉଛି?
ଅବହେଳା ହେଉଛି ଆଜ୍ଞା।
କାଏଁଥିଲାଗି ଲୋକଙ୍କର ଭତ୍ତା ଟଙ୍କା ଆପଣ ଯଦି ବ୍ଲକରୁ ଉଠଉଛନ୍ ବୋଲେ ଆପଣ ଲୋକକେ ଦେବାର ନାଇଁ କାଏଁ? ତାର ଦାୟିତ୍ୱଟା କାରଟା? ଆପଣଟା କି ଆର୍ କିଏ ଦାୟିତ୍ୱ ନେଇଛନ୍ ଭତ୍ତା ଟଙ୍କା ବାଣ୍ଟବାର୍ ଲାଗି? ଯେହେତୁ ଆପଣ ଗ୍ରାମ ପଞ୍ଚାୟତର ହେଡ଼୍ ଅଛନ୍, ତ ଆପଣ ସେଥିଲାଗି ଦାୟୀ।
ଆମର ଆମେ ତଦାରଖ କରବାଟା, ଆର୍ ଆମର ପିଓ ସାର୍ କାର୍ଯ୍ୟନିର୍ବାହୀ ଭତ୍ତା ବାଣ୍ଟିବାଟା।
ତ ଆପଣକେ ଯେତେବେଳେ ଲୋକମାନେ କହୁଛନ୍ ଆଜ୍ଞା ଆମକେ ଭତ୍ତା ଏତ୍କି ଟଙ୍କା ଏତ୍କି ଦିନ ନାଇଁ ମିଲବାର୍, ତ ସେ ଉପରେ ଆପଣ କାଣା କିଛି ଅଭିଯୋଗ କରିଛନ୍ ବିଡ଼ିଓ ସାର୍କେ କିଛି ଆମ ଭତ୍ତା ନାଇଁ ମିଲବାର୍ କି ଅଭିଯୋଗ ହଉଛି କି ପିଓ ସାର୍କେ ଜଣେଇଛନ୍ କି?
ହଁ, ଜଣେଇଛେ, ମୁଇଁ ବହୁତ ଥର କହିଛେ। ଆମର ଯେନ୍ ମାନେ ନାଇଁ ପାଇବା ଲୋକଙ୍କୁ ଏଇଟା ଦେଇଦେବେ ବୋଲିକି ଜଣେଇଛେ।
ଆପଣ ଏ ବିଷୟରେ ବିଡ଼ିଓ ସାର୍କେ ଜଣେଇଥିଲେ?
ବିଡ଼ିଓ ସାର୍କେ ତ ମୁଁ ନାଇଁ ଜଣାବା।
ତ ଆପଣ ପିଓ ସାର୍କେ କହିଲା ପରେ ବାରମ୍ବାର ଭତ୍ତା ଟଙ୍କା ନାଇଁ ମିଲବାର୍, ତ ଆପଣ ନିହାତି ଭାବେ ଲିଖିତ ଆକାରରେ ହଉ କି ଆପଣ ମୌଖିକ ଆକାରରେ ବିଡ଼ିଓ ସାର୍କେ ଜଣାବାର କଥା ଯେ ସାର୍ ଅଭିଯୋଗ ହଉଛେ ଏଇଭଳିଆ ବୋଲିକିନା। ଯେହେତୁ ଆପଣ ଗ୍ରାମ ପଞ୍ଚାୟତର ହେଡ଼୍ ଅଛନ୍, ସରପଞ୍ଚ ଅଛନ୍, ଲୋକେ ଆପଣ ଆଶା ଭରସା ନେଇକିନା ଭୋଟ ଦେଇଛନ୍, ଏ ସିଟ୍ରେ ବସେଇଛନ୍, ତ ଲୋକର ଲାଗି ଜନମଙ୍ଗଳକାରୀ ଯେନ୍ ପଇସା ଆସୁଛେ ତାର ବିନିଯୋଗ ହଉଛେ କି ନାଇଁ, ଲୋକର ପାଖେ ପହଞ୍ଚୁଛେ କି ନାଇଁ, ଦେଖରେଖ କରବା କାମ ହଉଛେ ଆପଣଙ୍କର।
ଅଭିଯୋଗ ଆମେ କରିଥିଲୁ, ବିଡ଼ିଓ ସାର୍ ଆସିଥିଲେ, ଆମର ବିଭୁ ସାର୍ ବି ଆସିଥିଲେ। ପଞ୍ଚାୟତରେ ଯେନ୍ମାନଙ୍କଟା ଖାତା ମାନେ ସବୁ ଚେକ୍ କରି କରି ଯାରଟା ନାଇଁ ପଡ଼ବା ଲୋକଟା ଦେଇଦିଅନ୍ ବୋଲିକରି କହିଲେ।
ତ ଆପଣ କହିଲା ହିସାବରେ ଯେନ୍ ଲୋକମାନଙ୍କର ବାକି ଅଛି, ଯେନ୍ ଲୋକମାନଙ୍କରଟା ବାକି ଅଛି ସେମାନଙ୍କଟା ଆକାଉଣ୍ଟରେ ପଡ଼ବା।
ବିଡ଼ିଓ ସାର୍ ବି ଆସିଥିଲେ। ଯେନ୍ କାଁ ବୋଲେ?
ଯେନ୍ ଲୋକମାନଙ୍କରଟା ବାକି ଅଛି ଏବେ ପତେ।
ଦେଖିବାକୁ ବାକି ରହିଲା କି ଏଇମାନେ ପ୍ରଶାସନ କେବେ ଦୃଷ୍ଟି ଦେବା ଆଉ ଏମାନେ ଭତ୍ତାଟା ପାଇପାରିବେ। କଳାହାଣ୍ଡିରୁ ପରଶୁରାମ ସିଂହଙ୍କ ରିପୋର୍ଟ, ମିଡ଼ିଆ।